ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୀମା ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଇଠି ବିବି ଅଛି। ତ ଆମେ ବାହାରିଛୁ ଗାଁକୁ। ଆଜି ମକର ସଂକ୍ରାନ୍ତି, ତ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା। ତ ଚାଲନ୍ତୁ।
ମୋରି ଉପରେ ଭରସା ରଖିକି ସବୁ ରହିଛ।
ମମି।
ଛେଙ୍କି ଦେ ମତେ, ତାପରେ ଛେଙ୍କି ଦେ, କହିବୁ ଛେଙ୍କେ।
ଖାଇ ଚାଚା ଗରମ ପକା ଖାଇବ।
ଦେଖ।
ଆଉ ଇଏ
ଖାଉଛି ନା।
ଧଣିଆ ପତ୍ର ଦିଟା ଆଣେ ହଇ।
ମିଷ୍ଟର ସେଫ୍, ତମେ ଯାଅ।
ବ୍ଲକ୍ କରୁଛ ନା?
ହଁ, ମାଷ୍ଟର ସେଫ୍କୁ ଯାଅ। ଏଇଠି ଦେଖିପାରୁଥିବେ, ଆମର ଆକ୍ଚୁଆଲି ଚୁନା ପେଶା ହେଇକିନା ଅଛି, ଚାଉଳ ଚୁନା। ଯେଉଁ ପିଠା ହେବ ବୋଲି, ଆରିସା ପିଠା ହେବ ଆଉ କାକରା ପିଠା, ମଣ୍ଡା ପିଠା।
ଏମିତି ତାର ବୁଲୁଥାଏ। ମାଖିନି ଆହୁରି ତେଲ ଫେଲ ମାଖିବ ଟିକେ।
ତ ସବୁ ନେଇ
ମାଖିନି। ଏଇଟା ତାର ଦେଖ ଗୋ, ତା ଜେଜେ ଆଣିଦେଇଛନ୍ତି ଏଟା। ଇଏ ବାଉଣ୍ଡ୍ରିରେ ଏଇ ଡ୍ରେସଟା ଉଠେଇଥିଲା।
ୟେସ୍। ଏ ମା, ଶିମ୍ବ ହେଇଛି ନାଇଁ? ଶିମ୍ବ ହେଇଛି। ଆଉ କିଏ ଲଗେଇଛ? ଏଇ ଶିମ୍ବ ହେଇଛି।
ପାକୁଳ ପାକୁଳ ଟୁକୁ ନେଇଯିବ।
ଏଇ ଦିଅ ମତେ ଜୁତା ଦିଅ ନା ଗୋ। ଅଛି କି? ଦିଅ ନା।
ନେଇଯିବ।
ଛାଡ଼ରେ ଛାଡ଼ରେ। ଦେଖ, ଆମ ବାଡ଼ିରେ କେତେ ହେଇଛି ଗେଣ୍ଡୁ ଫୁଲ। କି କି ଲଗେଇଛ ଗୋ? ଦିଅ ଗୋ। ହାଏ, ଧଣିଆ ପତ୍ର ହେଇଛି।
ଧଣିଆ ପତ୍ର ସୁସ ଗଛ ହେଇଛି, ବିଲାତି ଫୁଲ ହେଲା। ଶାଗ ଏଇକା ଗଛ ତୋଳିକି ନେଇଯାଏ। ଦେଖ, ରହଡ଼ ହେଇଛି।
ଏ ମା, ଏ ଖାନ୍ ନା କଞ୍ଚା ବି?
ବଢିଆ।
ମୁଁ ଖାଇପାରିବି?
ହଁ।
ଦିଅ ନା ଗୋଟେ।
ନିଅ, ତୋଳିକି ଆଣ।
ମାଡ଼ିଦେବି ଯଦି?
ହଁ, ମାଡ଼ି ଦଉଛୁ। ହଁ, ପାରେଇଛି।
ଡାକୁଛୁ।
ହଁ, ଏଇଠି ଅଛି। ହଁ।
ଦିଅ ଭାଇ। ଏଇଠି ଦେଖନ୍ତୁ, ଆମର ଏଇଠି ହରଡ଼ ହେଇଛି, ଦେଖିପାରୁଥିବେ। ଆଉ ଏଇଟା ଶାଗ ଗଛ ନାଇଁ? ଏ କି ଶାଗ ଗୋ?
ଇଏ ନେଉଟିଆ ନା କି ମାସି ଗୋଟେ କୁହନ୍ତି।
ଆଚ୍ଛା, ଯାହା ବି ହଉ, ଶାଗ ଏଗୁଡ଼ା ବି କଞ୍ଚି ଶାଗ ଗୁଡ଼ା। ଆଉ ଏଇଟା କି ଗଛଟା ଗୋ?
କଣ?
ଏଗୁଡ଼ା?
ବିଲାତି ପରା।
ବିଲାତି ଗଛ ନାଇଁ? ବିଲାତି ହେଇନି ନା? ଫଳିଥିଲା ଥରେ ବୋଧେ ନା?
ନା, ଫଳିନି। ଅନୁକୂଳ ଲଗେଇଛି, ହାତ ହିଁ ଲଗେଇଥିଲି ପରା। ଗଛ ହଉଛି।
ଆଉ ଧଣିଆ ପତ୍ର ବହୁତ ହେଇଛି ନାଇଁ?
ଧଣିଆ ପତ୍ର ବି ଆଣିକି ଲଗେଇଥିଲି। 10 ଟଙ୍କା ଆଣିକି ହବ କି ନାହିଁ, 10 ଟଙ୍କା ଆଣିକି ଲଗେଇଥିଲି।
ବାପରେ, ବହୁତ। ହଁ, ଯିଏ ଗଛ ଲଗେଇଛନ୍ତି ଦେଖନ୍ତୁ।
ଆରେ ଇଏ ଶାଗ ଦେଖ ବାହାରିଛି କେମିତି। ସେଇଠୁ ଆଣ, ମୋଟା ମୋଟା କଣ ଶାଗ।
ମୋଟା ମୋଟା ନା?
ଏଇ ମଚି ଗଛ ଦେଖ, ପାଣି ବି ପୁରା ଦରମରା। ଏଇଆ ଡଙ୍କେଇ ଆସୁଛି, ଏଇନା ଫଳବ।
ଏଇଗା ବି ମର୍ଚି ଗଛ ନା?
ଦେଖ, ଫଳିଛି ଏଇଟା। ଏଇଟା ଚାରିଟା ପାଞ୍ଚଟା ଫଳିଛି ଏଇଠି ଦେଖିବେ। ଏଇଟା ପାଣି ନାଇଁ, ଇଏ ବୋଇତାଳୁ ଗଛ ଲଗେଇଛି, ବୋଇତାଳୁ ଫଳବ। ସେଇଆଡ଼େ ସେଇ ସେଗା ଅଛି, ସେଇଆଡ଼େ ଉଠେଇବା ସବୁ ନଟିବ।
କିନ୍ତୁ ହେଇଛି ସବୁ ଧଣିଆ ପତ୍ର ବା ଦେଖିଲେ ମତେ ଲୋଭ ଲାଗିଲା।
ଦେଖୁଛି ଚାରିଆଡ଼େ, ବଡ଼ ଦେଖେ। ମିଟୁ, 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 ଏ ଗୁଡ଼ ଛେଞ୍ଚିବ ନାଇଁ ମମ୍ମି? ସେଇ ଯୋଉ ଛୋଟ ଶିଳପତା ନୁହେଁ? ନା, ଇଏ ହେଇଯିବ। ଗୋଟେ ପେପର ଦିଅ, ପେପର ଉପରେ କର, ନହେଲେ ଜରି, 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 ଜରି। ଏଠି ବ୍ରେକଫାଷ୍ଟ କରିବା ପାଇଁ ଆସନ ମେଲା ହେଇସାରିଲାଣି। ଆମେ ଖାଇବୁ ପିଠା ଆଉ ବନ୍ଧା।
ଦେ, ପାଣିଟା ଦିଅ, ପାଣିଟା ଦିଅ। ପାଣି କାଇଁ? ଗ୍ଲାସରେ ପାଣି ଦିଅ ଗୋଟେ। ଜିନିଷ ଦବା ନା। ବ୍ଲଗିଂ କରୁଛୁ ମୋର ହାତ ପୁର ଆଉ ଟିକେ ଦିଅନ୍ତୁ।
ଆହୁରି ଖାଇଥାନ୍ତ ଗୁଡ଼।
ପୁର, ପୁର।
ପୁର, ହଁ, ମମି ଯେମିତି ଦିଅନ୍ତି।
କାମଲା ମୁଁ ଛିଟକି ଯିବ।
କେତେବେଳୁ ଯାଇଛନ୍ତି ବାସନ ନୁହେଁ।
ଆଉ କି କର।
ଆଜି ମକର।
ମକର ସାଇରା ଆସିଛି, ଟିକେ ଦେଖା ବି କରିନି।
ସାଇରା ପାଇଁ ଗାଡ଼ି।
ପେଟ ଫାଟିଯିବ ମୋର।
ମତେ ଭାତ ଆଜି ଲେଟ୍
ନାଇଁ ତ, ସେ ଆରାମସେ।
ତାର ଆରାମ ସେଟା। ଆଜିକାର ସେଫ୍ ଅପୁ ସେଠି, ଅପୁ ବାରିକ ନାଇଁ ନାମ ଲୋ ସାଜୁନି ଲୋ, ବେଶ ଭଲ ଦେଖାଯିବ। ବାପରେ, ପିଠା।
ବହୁତ ତାତି ଯାଉଛି।
ଆରେ ଜାଳଟା ଆଉ ଟିକେ, ହଁ, ଏଇଟା ପତଳା କରେ, ଏଇଟା ମୋଟା କରେ, ଆହୁରି ମୋଟା। ଏଇଟା ଲୁହା କରେ ନାଇଁ ନି?
ଲୁହାଟା ରେ।
ଯେ ଏମିତି ତ ନାହିଁ।
ଲୁହାଟା ତ ବାପା
ବହୁତ ପୋଡ଼ି ଯାଉଛି ତ।
ସାଙ୍ଗେ ସାଙ୍ଗେ ଏତେ ଯୋଉ
ହଁ, ବସେଇଛି ଭଜା। ପନିର ତ ହବ ଆଉ ମସଲା କରାଯାଏ ପନିର। ବଡ଼ମା ବାଟି ଦେବେ କହିଲେ ବାଟି।
ବାଟିବନି ନା, ବାଟି ପାରିବନି।
ଭିତରକୁ ନେଇ ଆସେ, ବାଟି କରିବେନି।
ହୁଁ, ଥାଉ ଥାଉ। ହଁ, ତ ମୁଁ ଏଠି ଆକ୍ଚୁଆଲି ପନିର ତରକାରୀ କରୁଛି ମମି ଆଉ ମୋ ପାଇଁ, ଆଉ ତା ସହିତ ଆଳୁ ଭାଜିଛି, କାହିଁକିନା ଆଜି ସଂକ୍ରାନ୍ତି ତ, ଯେହେତୁ ଆମେ ମମି ଆଉ ମୁଁ ଆଇଁଷ ଖାଉନି, ତ ସେଇଥିପାଇଁ ଆମେ ମାନେ ସାଧା ବନେଇଛୁ। ଆଉ ତା ସାଙ୍ଗରେ ଯେହେତୁ ମକର ସଂକ୍ରାନ୍ତି, ତ ସେଇଥିପାଇଁ ଆଜି ମଟନ୍ ହେଇଛି, ଆଉ ତା ସହିତ ଚିକେନ୍ ବି ହେଇଛି। ଆଉ ପିଠାପଣା ତ ହେଇଛି, ଆପଣଙ୍କୁ ମୁଁ ଦେଖେଇଛି କ'ଣ ହେଇଥିଲା। ଆଉ ତ ମୁଁ ଏବେ ଆକ୍ଚୁଆଲି ଆଳୁ ଭାଜି ଦେଇଛି ଆଉ ପନିର। ତ ଏଠି ମୁଁ ପନିର ପାଇଁ ମସଲା କଷୁଛି। ତ ମୁଁ ଏବେ କିଛି ଗୁଣ୍ଡ ବି ପକେଇନି, ତ ଟିକେ ମସଲାଟା କଷିଲା ପରେ ମୁଁ ଗୁଣ୍ଡ ସବୁ ମସଲା ଗୁଣ୍ଡ ପକେଇବି। ଆଉ ଏଇଠି ପନିର ମୁଁ ଫ୍ରାଏ କରିସାରିଛି ଅଲରେଡ଼ି।
ଚାଲ ଚାଲ, ତୁଳୁକୁ ଚାଲ।
ଏଠି କି ହେଇଛି? ଏଇଟା କିଟା? ଏଇଟା ହେଲେ ଚିକେନ୍ ହେଇସାରିଲାଣି, ଦେଖିପାରୁଥିବେ। ଆଉ ଏଇଠି ହେଲା ମଟନଟା ବସିଛି, ସରି, ଦେଖେଇ ପାରିବିନି। ମଟନଟା ବସିଛି, ଚିକେନ୍ ହେଇସାରିଛି। ଏଇ ଆସ ଗୋ।
आमलेट करबो यहाँ टेबल पर प्याज कटाई देख ସେଇଆ କରିଦେ।
ଏତେ ଯୋଉ ପବନଟା କେନେ ଆଇଲା?
କିଏ ଜାଣେ। କେତେ ଏ କି ପାଇଁ ନେଉଛୁ ତୁ?
ଘର ପାଇଁ। ଫ୍ରେଶ ନାହିଁ, ସାର ଦିଆ ନାହିଁ। ନିଅ, ଏତ୍କି ନଉଛୁ।
କେନେ ଆଜିଟା ନିଅ। ଏତେ ନେଇଛି ତାର ବଡ଼ ବଡ଼
ଥକି ଗଲୁନି।
ଏଇ ପାଖରେ ତୋଳ ବେଶିକି ନେଇ ଯାବେ।
ମିଠୁ ପାଇଁ ନେଇଯା।
ଏଇ ଗେରେ ରଖିଦେ।
ସେପଟେ ପସ୍ତରା ହେଇନି, ଏମିତି ହିଁ ତୋଳିବୁ ତୁ। ଏଗା ନେ, ଏଗା ନଉନୁ।
ନଉଛି ପରା, ସବୁ ନେଇ ହବ, ନହେଲେ ସଞ୍ଚିକା ଅଛି ବାବା। ଯେ ମୁଁ ତୋଳୁଛି ଦେଖ।
କହିବୁ ଏଇଟା ଆମେ କାଶ୍ମୀର ଯାଇଥିଲି, ଆଉ କାଶ୍ମୀରର ଯେଉଁ ଆମର ଶିମ୍ବ ଆମେ ତୋଳୁଛେ।
ତାହେଲେ ଏକଲା ଏକଲା ମଟନ୍ ଆଉ ଚିକେନ୍ ଆଉ ଅଣ୍ଡା ଖାଇଦେଲନି। ମୋ ଝିଅଟାକୁ ଦେଲେନି ରେ, ମୋତେ ତ ଦେଲେନି ଦେଲେନି, ମୋ ଝିଅକୁ ଦେଲେନି। ଏ ବାବା ଗୁଲୁ।
ସବୁ ଦିଆଯିବନି, କିଛି ବି ଦିଆଯିବନି।
ମୋ ସାଇରା ବେବି କାହିଁକି, ମୋ ସାଇରା କାହିଁକି, ମୋ ସାଇରୁ।
ନୂଆ ଡ୍ରେସ୍ ତାର ଏଟା, ନୂଆ ଡ୍ରେସ୍।
କେତେ ନୂଆ ଡ୍ରେସ୍ ହେଇଗଲାଣି ମୋ ଛୁଆର, ଗୋଟେ ପିନ୍ଧି ସାରିଲାଣି। ଏଇଟା ଗୋଟେ, ଆଉ ଗୋଟେ ବାବା ଦେଇଛନ୍। କାହିଁ କେତେ କେତେ ପିନ୍ଧିବି କହ, କେତେ ପିନ୍ଧିବି? ନାଇଁ, କେତେ ପିନ୍ଧିବି? ଦେଖ ସେଟା କେନେ ନଉ। ତ ଏଇଟା ହେଲା ଆମର ଗାଁର ଭ୍ୟୁ। ତ ଆକ୍ଚୁଆଲି ଆମେ ଗୋଟେ ଦିନ ପାଇଁ ହିଁ ପ୍ଲାନ୍ କରି ଆସିଥିଲେ, ତ ରହିବାର ନଥିଲା, ତ ବାପା କିନ୍ତୁ ରହିବେ। ତ ଆମେ ଆକ୍ଚୁଆଲି ଏବେ ପଳାଉଛୁ। ସକାଳୁ ଆସିଥିଲେ, ତ ବ୍ରେକଫାଷ୍ଟ ଆଉ ଲଞ୍ଚ କରିକିନା ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ତ ଯେହେତୁ ଛୋଟ ବେବି ନା, ତ ଆକ୍ଚୁଆଲି ଗାଁରେ ବହୁତ ଥଣ୍ଡା, ତ ତାକୁ ବି ତାର ବି ଏତେ ଦେହ ଭଲ ନାହିଁ, ତ ସେଇଥିପାଇଁ ଆମେ ରିଟର୍ଣ୍ଣ କରିଯାଉଛୁ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଇପାରେ, ତ please like, share, comment and ତା ସହିତ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଟାଟା, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ମମ୍ମି, ମମ୍ମି ଦେଖି।